ମନ୍ଦ ବି ଛନ୍ଦଲି ରେ, ଦୁଃଖିନୀକୁ ଦୁଃଖ ଦିଆଇଲୁ ରେ, ମନ୍ଦ ବେ ଛନ୍ଦଲେ। ବନକୁ ପଶିଲୁ କେତେ ଦୁଃଖ ଦେଲୁ, ବନକୁ ପଶିଲୁ କେତେ ଦୁଃଖ ଦେଲୁ, କନ୍ଦାଇ କନ୍ଦାଇ ଦିନ ନେଲୁ ରେ, ମନ୍ଦ ବେ ଛନ୍ଦଲେ। ରାଜକୀୟ ରାଜଭୂଷଣ ଦୂର ହେଲା ଆଜଠୁ ଜାଣ। ନ ଦେଖିଲା ନେତ୍ର ଫାଟି ଯାଏ ଗାତ୍ର, ନ ଦେଖିଲା ନେତ୍ର ଫାଟି ଯାଏ ଗାତ୍ର, ବିରହ ଯନ୍ତ୍ରଣା ଭୋଗାଇଲୁ ରେ, ମନ୍ଦ ବେ ଛନ୍ଦଲେ।
ସନ୍ମତ କରିଣ ସୀତା ସଖି ଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ ଗର୍ଭ ବାଧା ହେଲା। ଆସକତେ ବସିଣ ଲବଙ୍ଗ ତରୁ ତଳେ। ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବିକଳେ।
ଏଥୁ ଅନ୍ତେ ଆନରସ ଶୁଣ ସୁଜନ। ସୀତାଙ୍କର 10 ମାସ ହୋଇଲା ସମ୍ପୂର୍ଣ୍ଣ ଗର୍ଭ ବ୍ୟଥା ଯେ ପାଇଲେ ତ ଜଗତର ମାତା ଯେ। ବାଲ୍ୟ ଚରି ଜୟା ବିଜୟା ମାଳତେ। ଚମ୍ପା ମରୁଆ ବର ହେଲା ଯେ ସେ ବତେ ସର୍ବେ ମିଳି ଯେ ଉଦରକୁ ଧରିଥାନ୍ତି ତୋଳି ଯେ। ଗର୍ଭ କଷ୍ଟ ବୈଦେହୀ ସହି ନ ପାରିଲେ।
ମୋ ସୀତାର ଗୋଟାଏ ସନ୍ତାନ ଜାତ ହୋଇଛି।
ବାବା, ବାବା, ଆମ ସୀତାଙ୍କର ନା ଆଉ ଥରେ ପେଟ ଯନ୍ତ୍ରଣା ହେଉଛି ବାବା।
ନେ ରେ ମା। ନେ ରେ ମା, ଏଇ ମନ୍ଦିର ପାଣି ମୁଁ ତାକୁ ପିଆଇ ଦିଏ।
ତଦପରେ ବାଲ୍ମୀକ କୁଶମନ୍ତ୍ରୀ ଦେଲେ। ପାନ କରନ୍ତେ ଜାନକୀ ପୁତ୍ର ଜାତ କଲେ କୁଆଁ କୁଆଁ, ଆହେ କୁଆଁ କୁଆଁ ଯେ ଶବ୍ଦେ ପ୍ରକମ୍ପିତ ବନ ଭୂମି।
ବାବା, ବାବା, ଆମ ସୀତାଙ୍କର ନା ଆଉ ଗୋଟିଏ ସୁନ୍ଦର ପୁତ୍ର ଜନ୍ମ ହୋଇଛି।
ଆହା, କି ଆନନ୍ଦର ଦିନ! ମୋ ସୀତାର ଦୁଇ ଗୋଟି ସନ୍ତାନ। ତତକ୍ଷଣେ ଉଠି ଗଲେ ସୂତିକା ଗୃହକୁ, ନିରେଖି ଦେଖିଲେ ସେହି ଶିଶୁ ଯୁଗଳ। ମହାତେଜବନ୍ତ ଅଗ୍ନି ସୂର୍ଯ୍ୟ ପରକାର। ଆଉ ଦେଖି ଆନନ୍ଦିତ ହେଲା ବାଲ୍ମୀକ ମୁନି। ବାଳ ଗୃହେ ବିନାଶିଲା ସରସତା ବୁଣି। ଆରେ ମା, ତୋ ଛୁଆ ଦୁଇଟାକୁ ଦେଖିଲେ ନା ଆନନ୍ଦରେ ପେଟ ପୁରି ଉଠୁଛି ରେ ମା। ଆରେ ପିଲାମାନେ, ଛୁଆଙ୍କର ଯତ୍ନରେ ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ।